ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିଜୟ ଅତୁଲ୍ୟା ଜନାକୁ। ଆଜି ଆମେ ଜାଣିବା ମଶାମାନଙ୍କ ଦାଉରୁ କେମିତି ନିଜକୁ ସୁରକ୍ଷିତ ରଖିବା, ନିଜକୁ ସେଫ୍ ରଖିବା। ଆପଣମାନେ ସମସ୍ତେ ଜାଣିଛନ୍ତି ମଶାମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ମଶାମାନଙ୍କର ମ୍ୟାଲେରିଆ ପର୍ଯ୍ୟନ୍ତ ସମସ୍ତ ରୋଗ ହୋଇଥାଏ। ମଶା କାମୁଡ଼ିବାରୁ ମୁକ୍ତି ପାଇବା ପାଇଁ ଆମେ ପ୍ରତ୍ୟେକ ଦିନ ମଶା ଧୂପ ଲଗାଇଥାଉ, ଅଣ୍ଡା ଖୋଳ ଧୂଆଁ ଦେଇଥାଉ, ମଶାର ତେଲ ମାର୍କେଟରେ ମିଳୁଛି ତାକୁ ଆଣି ଲଗାଇଥାଉ, କିନ୍ତୁ ସେସବୁରୁ ଆମକୁ ଉପଶମ ମିଳିନଥାଏ। ମଶାମାନେ ତାଙ୍କ କାମ ଯେମିତି କାମୁଡ଼ିବା କଥା ସେମିତି ହିଁ କାମୁଡ଼ିଥାନ୍ତି। ଏବେ ଗବେଷଣାରୁ ରିସେଣ୍ଟ ଜଣାପଡ଼ିଛି ଯେ ମଶା ଆଉ ଆମ ପାଖ ମାଡ଼ିବେ ନାହିଁ। ଆସନ୍ତୁ ଏବେ ଜାଣିବା ମଶା ଦାଉରୁ ଆମେ ନିଜକୁ କେମିତି ରକ୍ଷା କରିବା ବା କ'ଣ କଲେ ମଶା ଆମ ପାଖ ମାଡ଼ିବେ ନାହିଁ। ଆମେ ତା ପାଇଁ ଦରକାର ଆମକୁ ଗୋଟେ ନଡ଼ିଆ ବା ନଡ଼ିଆରେ ବ୍ୟବହୃତ ହେଉଥିବା ତେଲ, ନଡ଼ିଆ ତେଲ। ନଡ଼ିଆ ତେଲ ଘରୋଇ ନଡ଼ିଆ ତେଲ ହେଲେ ଚଳିବ, କିମ୍ବା ମାର୍କେଟରେ ଯଦି ଆଭେଲେବୁଲ୍ ଭଲ ନଡ଼ିଆ, ପିଓର ନଡ଼ିଆ ତେଲ ଦରକାର। ତାକୁ ଯଦି ଆମେ ଦେହରେ ମାଲିସ କରିବା ବା ଲଗେଇବା, ଶୋଇବା ବା ରହିବା, ତାହେଲେ ଆମ ପାଖ ମାଡ଼ିବେ ନାହିଁ ମଶା। ନଡ଼ିଆର ବାସ୍ନା ଠାରୁ ମଶା ବହୁତ ଦୂରକୁ ଚାଲିଯାଆନ୍ତି। କିମ୍ବା ନଡ଼ିଆରେ ବ୍ୟବହୃତ ହେଉଥିବା ସାବୁନ ଯଦି ଆପଣ ବ୍ୟବହାର କରିବେ, ତାହେଲେ ମଧ୍ୟ ଆପଣଙ୍କ ପାଖ ମାଡ଼ିବେ ନାହିଁ। ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ଫ୍ଲେଭରର ସାବୁନ ୟୁଜ୍ କରୁଛେ, କିନ୍ତୁ ତା ଦ୍ୱାରା ମଶା ଆମକୁ କାମୁଡ଼ିବାଟା ହିଁ ଥୟ। ଆପଣ ଯଦି ନଡ଼ିଆରେ ବ୍ୟବହୃତ ହେଉଥିବା ସାବୁନ ବ୍ୟବହାର କରିବେ, ତାହେଲେ ପାଖ ମାଡ଼ିବେ ନାହିଁ ମଶା। କିମ୍ବା ନଡ଼ିଆରେ ବ୍ୟବହୃତ ହେଉଥିବା ସେଣ୍ଟ ବା ପରଫ୍ୟୁମ୍, ଆପଣ ଏଭଳି ଏକ ପରଫ୍ୟୁମ୍ ବ୍ୟବହାର କରନ୍ତୁ ଯାହାଦ୍ୱାରା କି ନଡ଼ିଆର ଫ୍ଲେଭର ଆସୁଥିବ, ନଡ଼ିଆର ବାସ୍ନା ଥିବ। ସେଇ ପରଫ୍ୟୁମ୍ ଯଦି ବି ଆପଣ ପକାଇବେ, ତାହେଲେ ମଧ୍ୟ ମଶା ମାନେ ପାଖ ମାଡ଼ିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସଚେତନ କରନ୍ତୁ, ମଶା ଦାଉରୁ ସେମାନେ ମଧ୍ୟ ରକ୍ଷା ପାଇପାରିବେ। ଏବଂ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ଉପରେ କ୍ଲିକ୍ କରିକି ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ଧନ୍ୟବାଦ।